ଆଜି ବୋଧେ ମୁଁ ପ୍ରାୟ 2 ବର୍ଷ ପାଖାପାଖି ପରେ ଏଇ ଡ୍ରେସଟା କାଢ଼ିଲି ପିନ୍ଧିବି ବୋଲି। Bye bye.
तो मुझे पहचानते हो ना?
हाँ, सब पहचानते हैं।
पूरा उड़ीसा हो।
ଚେଷ୍ଟାଟା ଜାରି ଅଛି, ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ।
ଲାଷ୍ଟ ପିସ୍ ସେଟା, ଛଅ ପିସ୍ ଆଣିଥିଲି, ନାହିଁ ତାର।
କିଏ ମୁଁ? I I ଏଇ ଛୁଆଟା କିଏ? ଏଇ ଛୁଆଟା ଓ, ଓ, ଓ। ଏଇ ଛୁଆଟା କିଏ? ଏଇଟା କିଏ? ସୋମ, ସୋମ। ଚାଲ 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 ଚାଲ, ଉଠ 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 ଉଠ, ଚାଲ ଚାଲ।
ଗାଡ଼ି ଭିତରେ, ଗାଡ଼ି ଉପରେ ଖୋଲିଲେ ପାରନ୍ତି ତ।
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ଭିଡ଼ିଓଟା ଷ୍ଟାର୍ଟ ହେଉଛି ସନ୍ଧ୍ୟା ଟାଇମ୍ରୁ। ସନ୍ଧ୍ୟାବେଳେ ଆଜି ଆମେ ଏବେ ଯାଉଛୁ ଟିକେ ମାର୍କେଟ। ମାର୍କେଟ କିନ୍ତୁ କିଛି କିଣାକିଣି ପାଇଁ ନୁହେଁ। ଏଇଟା ମୋର ଜୋତା ଷ୍ଟାଣ୍ଡ। ତ ମୁଁ ପିନ୍ଧିବି ଏବେ ଏଇଗୁଡ଼ାକ। ଗୋଟେ ମିନିଟ୍। ତ ଆମେ ଏବେ ଯାଉଛୁ ଟିକେ ମାର୍କେଟ, କିନ୍ତୁ କିଛି କିଣାକିଣି ପାଇଁ ନୁହେଁ, ଲସି ପିଇବା ପାଇଁ। ଲସି, ଲସି। ସୋ ଏଇ ଖରା ଦିନର ଏଇଟା ହେଉଛି ଫାର୍ଷ୍ଟ ଲସି। ନାନୀ, ସୋମ, ଇଏ ହେଉଛନ୍ତି ରୁମକି, ନାନୀଙ୍କ ଭାଣିଜୀ ଆଉ ମୋ ଝିଆରୀ। ତ ଠିକ୍ ଅଛି, ମୁଁ ଆଗ ଚାବି ଲଗେଇ ସାରେ, ତାପରେ କଥା। ଆମେ ଯାଉଛୁ ନାନୀ, ରୁମକି, ରାଜ, ଆଦି, ସୋମ ଆଉ ମୁଁ, ଆମେ ଏତିକି ଜଣ ଯାଉଛୁ। ଅଟୋରେ ଯିବୁ, କାହିଁକି ନା ଏତେ ଜଣ ଆଉ ଗାଡ଼ିରେ ତ ଯାଇ ହେବନି। ତାପରେ ସେମିତି ବି ମୋ ସ୍କୁଟି ନାହିଁ, ତେଣୁକରି ଫାଷ୍ଟ ଅଟୋ ଅଟକେଇବା। 10 ଲେଖା ନା କେତେ? आदि, आप आंटी के गोदी में आ जाओ।
आज पहली बार ऑटो में चढ़ी। देखो तो आज मैं और एक बार।
ଲସି ପିଇବା ପାଇଁ ଆସିଥିଲୁ ଆମେ, କିନ୍ତୁ ଏଠି ପୋପଟ ହେଇଗଲା ଲସି। ଏବେ ପର୍ଯ୍ୟନ୍ତ ଦୋକାନ ବସିନି, ଏବେ ଚାଲିଛି କାମ। ଏଇଟା ଦୋଳି ପଡ଼ିଆ ବାରିପଦାର। ତ ଏଇଠି ଏବେ ଚାଲିଛି କାମ। ଚାଲନ୍ତୁ ଯିବା। ତ ଆମର ପ୍ରୋଗ୍ରାମ ହେଲା କି ଲସି ପିଇବା କ୍ୟାନସଲ୍ ହେଲା। ଏଇଠି ପାଖରେ ଯେଉଁ ସୋନା ଦୋସା ସେଣ୍ଟର, ମୁଁ ୟା ଆଗରୁ ବି ଦେଖେଇଥିଲି ଥରେ ଭିଡ଼ିଓ, ସେଇଠିକୁ ଯାଉଛୁ। ସେଇଠି ମୋମୋ ଫୋମୋ ଖାଇବା, ଆଉ ଯିଏ ଯାହା କ'ଣ ଖାଇବେ, ମୋମୋ, ଦୋସା, ପିଜ୍ଜା, ଯିଏ ଯାହା ଖାଇବେ ଆଉ। ତ ସେଇଟା ଖାଇବା। ଏଇ ଡ୍ରେସ୍ଟା ଆଜି ବୋଧେ ମୁଁ ପ୍ରାୟ 2 ବର୍ଷ ପାଖାପାଖି ପରେ ଏଇ ଡ୍ରେସ୍ଟା କାଢ଼ିଲି ପିନ୍ଧିବି ବୋଲି। ଏମିତି କର, ଏମିତି ଏମିତି କର।
वो अपने जूते पे ध्यान दे रहा।
ଏମିତି ଏମିତି କର, ଏମିତି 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 କର।
बाय बाय कर दिया ना, बाय।
Bye bye.
Bye bye नहीं, हाय। आप तो मुझे पहचानते हो ना?
हाँ, सब पहचानते हैं।
पूरा उड़ीसा मुझे।
ଅର୍ଡ଼ର ଆସିଗଲା। ଆରେ ପକେଇଦେଲା ପୋଷ୍ଟ। ଆଦିର ପିଜ୍ଜା, ମୋର ମୋମୋ, ରୁମକି, ରାଜ ଦୁଇ ଜଣଙ୍କର ମୋମୋ, ନାନୀଙ୍କର ପାଓ ଭାଜି, ଆଉ ସୋମର କିଛି ନାହିଁ, କିଛି ନାହିଁ ସୋମର। ସୋମର ଖାଲି ପାଣି।
आज ये भूखा रहने वाला है।
Super tasty.
खाने दो पहले, ठंडा होने दो।
ପୁରା ଫାଙ୍କା ହେଇଗଲା। ଆଦିର ଖାଲି ଆଉ ଗୋଟେ ପିସ୍ ବାକି ଅଛି। ରୁମକିର ଆଉ ହଉନି ଜମା, ସରୁନି। ରାଜର ବି ସରିଗଲା, ନାନୀଙ୍କର ବି ସରିଗଲା। ଆଦିର ଗୋଟେ ପିସ୍। ଜଲ୍ଦି ଖାଅ ଆଦି। ତ ଆମେ ମୋମୋ ଖାଇକି ଆସିଲୁ, ପାଟି ପୁରା ଜଳୁଛି। ସେଥିପାଇଁ ଭାବିଲୁ କି ଟିକେ ଆଇସ୍କ୍ରିମ୍ ଖାଇବୁ ବୋଲି ବାରିପଦା ବଜାର ବାହାରେ ଛିଡ଼ା ହେଇଛୁ। ନାନୀ ଯାଇଛନ୍ତି ଭିତରକୁ। ଏଇଠୁ ଆଇସ୍କ୍ରିମ୍ ନେବାନି ଆମେ, ସେ ଯାଇଛନ୍ତି ତାଙ୍କର ଅଲଗା କ'ଣ ଜିନିଷ ନେବାର ଅଛି। ଆସିଲା ପରେ ଆମେ ଅଲଗା ଦୋକାନ ଯାଇକି ନେବା। ଓ ଆଉ କ'ଣ, ତାପରେ ଘରକୁ ପଳେଇବା। ସନ୍ଧ୍ୟାବେଳେ ସେମିତି କିଛି ପ୍ଲାନ୍ ତ ନଥିଲା, ଏଇଟା ଗୋଟେ ସାମାନ୍ୟ ଆଉଟିଂ ହେଲା।
ତାପରେ ମୋତେ ମୋ ହଜବେଣ୍ଡଙ୍କ ସହିତ ବି ଜଣକା ଘରକୁ ଯିବାର ଅଛି, ଯଦି ସମୟ ହେଲା ତ ତାଙ୍କ ଘରକୁ ଯିବାର ଅଛି। ତ କେତେବେଳେ ଘରେ ପହଞ୍ଚୁଛି, କେତେ ସମୟ ହେଉଛି ଦେଖାଯାଉ, ତାପରେ ଯାଇକି ନେକ୍ସଟ ପ୍ରୋଗ୍ରାମ୍। ମୁଁ ଭାବିଥିଲି ଆଜି ସେମିତି ଭିଡ଼ିଓ ବନେଇବିନି ବୋଲି, କିନ୍ତୁ ଯେତେବେଳେ ବାହାରକୁ ଆସିବାର ହେଲା ମୁଁ କହିଲି କି ନାଇଁ, ଚାଲ ତାହେଲେ ଗୋଟେ ଭିଡ଼ିଓ ବନେଇ ନେବି। ସେଇଦିନ ମୁଁ ଯେବେ ଲାଷ୍ଟ ଭିଡ଼ିଓଟା, ଲାଷ୍ଟ ନାହିଁ, ଫାଷ୍ଟ ଯେବେ ବହୁତ ଦିନ ଗ୍ୟାପ୍ ପରେ ଶିବରାତ୍ରି ବେଳେ ଯେଉଁ ଭିଡ଼ିଓଟା ବନେଇଥିଲି, ସେଇଠି ମୁଁ କହିଥିଲି ନା କି ମୁଁ ଚେଷ୍ଟା କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ଚେଷ୍ଟାଟା ଜାରି ଅଛି, ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ। ଆପଣମାନଙ୍କ ସପୋର୍ଟ ମିଳିଲେ ଆହୁରି ମାନେ ଭଲ ଭିଡ଼ିଓ କରିବି, ରେଗୁଲାର ଭିଡ଼ିଓ ଆଣିବି। ତ ଆପଣମାନଙ୍କ ସପୋର୍ଟ ସେମିତି ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଏମପିକେ ପାଖକୁ କୁହ, ଏମପିକେ ପାଖକୁ ଆସିତେ କୁହ।
ନେକ୍ସଟ ପଡ଼ିଛି।
ଏଠି ଏମପିକେ ସାଇଡ଼୍ରେ ଗୋଟେ ଅଛି ଛୋଟ ଦୋକାନଟା ଇୟରିଙ୍ଗସର, ଦେଖିବା କେମିତି କ'ଣ ଇୟରିଙ୍ଗସ୍ ଅଛି ସେଇଠି, ଚାଲନ୍ତୁ।
ଏ ଦେଖ, ୟାର କଲର ଆସିବ, ଦୁଇ ତିନିଟା କଲର ଭିତରେ ପିଙ୍କ କଲର ଆଇବ, ଲାଇଟ୍ କଲର ସବୁ, ଡିପ୍ କଲର କିଛି ବି ନାହିଁ, ଦୁଇ ତିନିଟା କଲର ଏଟା। ଆଉ ଗୋଟେ ଦେଖନ୍ତୁ, ଝୁମକାରେ ଲାଗିଛି ରାଉଣ୍ଡ ଉପରେ, ସେଟା ଗୋଟେ ବଢ଼ିଆ ଲାଗିବ ସେଟା ବି।
ମୁଁ ଜାଣିପାରୁନି।
ଏଇ ୟା ଟାଇପ୍ର କଲର ଆସିବ।
ସେଟା ଏଇ ଯୋଉ ପର୍ଲ ଦେଖ ନା, ଗୋଟେ ପର୍ଲ ଉପରେ ଲାଗିନି ନା, ଦେଖ।
ୟାର ଚାରିଟା କଲର ଆସିବ, ଚାରିଟା କଲର।
ହଁ, ସେଇଟା ଭଲ ଲାଗୁଛି। ସେଟା ଟିକେ ଦିଅ ନା।
ଏଇଟା।
ଖାଲି ସେମିତି ଗଳେଇ ଦେଇ ଚଳିଗଲା।
40 40 ମଲ୍ଟି କଲର। ସେ ଯେ କଲରଟା, ଗୋଲ୍ଡେନ କଲରଟା ଛାଡ଼ିବନି ସେଟା। ମଲ୍ଟିଟା ଲାଷ୍ଟ ପିସ୍ ସେଟା, ଛଅ ପିସ୍ ଆଣିଥିଲି, ନାହିଁ ତାର କଲର। କଲର ସରିଗଲା, ଦିଟା ହିଁ କଲର ଲାଷ୍ଟ। ବ୍ଲାକ୍ ତ।
ହେ ଏଭ୍ରିୱାନ୍, ସୋ ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଯାଇଥିଲୁ ମାର୍କେଟ, ମାର୍କେଟରୁ ସେଠି ତ ଯେଉଁ ମୋମୋ ଖାଇକି ଯେଉଁ ପାଟି ଜଳିଲା ପୁରା। ତାପରେ ବାରିପଦା ବଜାର ପାଖରେ ନାନୀ କିଛି ମାର୍କେଟିଂ କଲେ। ତାପରେ ଆମେ ଆଇସ୍କ୍ରିମ୍ ଖାଇବା ବୋଲି ଯେଉଁ ମୁଁ କହିଲି ଅଲଗା ଦୋକାନରେ ଖାଇବା କଥା। ତ ରାଜ, ମୁଁ, ଆଦି ଆମେ ତିନି ଜଣ ଆଗେଇ ଆଗେଇ ଚାଲି ଚାଲି ଆସିଥିଲୁ। ନାନୀ ଆଉ ରୁମକି ଯେଉଁ ଦେଖିଲେ ସେମାନେ ପଛରେ ଆସୁଥିଲେ। ତ ତାଙ୍କର କିଛି କିଣାକିଣି କରିବାର ଥିଲା ମାର୍କେଟରେ, ଅଲଗା କିଛି କସ୍ମେଟିକ୍ସ ଆଇଟମ୍। ସେଥିପାଇଁ ଆମେ ତିନି ଜଣ କ'ଣ କଲୁ ନା ଆଗ ପଳେଇ ଆସିଲୁ। ସେଇଠି ରାସ୍ତାରେ ଆସିଲା ବେଳେ ଆଇସ୍କ୍ରିମ୍ ବି ଖାଇଦେଲୁ, ତାପରେ ଘରକୁ ପଳେଇ ଆସିଲୁ। ଆଉ ନାନୀ ଆଉ ରୁମକି ଟିକେ ପରେ ଆସିଲେ। ତ ଏବେ ମୁଁ ରୋଷେଇ ଆରମ୍ଭ କରିଦେଉଛି, କାହିଁକିନା ରାତି ହେଇଗଲାଣି 8:30 ପାଖାପାଖି। ରୁମକି ବି ତାଙ୍କ ଘରକୁ ପଳେଇଲେଣି। ମୁଁ ଦିନବେଳେ ବତୁରେଇକି ଯାଇଥିଲି ତଡ଼କା, ମାନେ ଦିନବେଳେ ବତୁରେଇଥିଲି ତଡ଼କା, ରାତିରେ କରିବି ବୋଲି। ତଡ଼କାଟା ଟିକେ ବେଶୀ ସମୟ ନ ବତୁରେଇଲେ ସେଇଟା ଭଲ ସିଝେନି, ତ ତାକୁ ଟିକେ ମାନେ ଶୀଘ୍ର ବତୁରାଇବା ପାଇଁ ପଡ଼େ। ତାପରେ ତଡ଼କା ବି ଗୋଟେ ଜାଗାରେ ପ୍ରେସର୍ କୁକର୍ରେ ଦେଖୁଛନ୍ତି ସିଝେଇଛି, ଆଉ ଏଠି ରୁଟି ବି କରୁଛି। ତଡ଼କାଟା ସିଝିବା ଭିତରେ ରୁଟି ମୋର ହେଇଯିବ। ତାପରେ ମୁଁ ତଡ଼କାଟାକୁ ଛୁଙ୍କିଦେବି। ତଡ଼କା ଆପଣମାନେ କେମିତି କ'ଣ ଛୁଙ୍କନ୍ତି ମୋତେ ଯଦି ପସିବଲ୍ ହେବ ଦେନ୍ କମେଣ୍ଟରେ ଜଣେଇବେ। ମୁଁ କେମିତି କ'ଣ ତଡ଼କା କରେ ମୁଁ ଆପଣଙ୍କୁ ସିଓର ଦେଖେଇବି। ତ ଆଗ ରୁଟିଟା କରିନେଉଛି। ରୁଟି ମୁଁ ଟିକେ ରାତିରେ ଏଥର ଅଧିକା କରିଦେଉଛି, କାହିଁକିନା ସକାଳେ ରାଜର ବି କଲେଜ ଥାଏ ନା, ତ ସିଏ ସକାଳୁ ଖାଇକି ଯାଆନ୍ତି। ଆଉ ତାପରେ ମୋ ହଜବେଣ୍ଡ ବି ଯଦି ରୁଟି ମାନେ ବଳିଯାଏ ଦେନ୍ ଚା ରୁଟି ସକାଳୁ ଆମେ ଟିକେ ଖାଇଦେଉ। ମାନେ ବାସି ରୁଟି ସାଙ୍ଗରେ ଚାଟା ଜାଣିଥିବେ ଓଡ଼ିଆମାନଙ୍କର ଫେଭରେଟ୍ ଖାଦ୍ୟ। ତ ମୁଁ ଏଇଠି ତଡ଼କାଟା ଛୁଙ୍କୁଛି। ପ୍ରଥମେ ପିଆଜକୁ ଭାଜି ଦେଇକି ତାପରେ ଅଦା ରସୁଣ ମାନେ ଛେଚି ଦେଇଥିଲି ମୁଁ, ଆଉ ତାକୁ ଗ୍ରାଇଣ୍ଡ କରିନଥିଲି, ଛେଚି ଦେଇଥିଲି। ଛେଚି ଦେଇକି ତଡ଼କା ଛୁଙ୍କିବି। ତ ତଡ଼କାରେ ମୁଁ ଫାଳେ ଟମାଟୋ, ଯେଉଁ ମାନେ ଫାଳ ଟମାଟୋଟା ମୁଁ ସକାଳେ ତରକାରୀରେ ପକାଇଥିଲି, ଆଉ ଫାଳଟା ଥିଲା ସେଇଟାକୁ ମୁଁ ତଡ଼କାରେ ବି ପକାଇ ଦେଇଥିଲି। ସେଇଟା ସିଝି ଯାଇଥିଲା, ତାକୁ ଆଣିକି ଏମିତି ମସଲା ସହିତ ତାକୁ ଟିକେ ମ୍ୟାସ୍ କରିଦେଉଛି। ତାପରେ ଏବେ ହଳଦୀ, ଲଙ୍କା, ଜିରା, ଧନିଆ ଗୁଣ୍ଡ ସବୁ ପ୍ରକାରର ପକାଇବି। ଆଉ ମୋ ପାଖରେ କସୁରୀ ମେଥି ମୁଁ ଦେଖିଲି କି ମୋ ପାଖରେ ମାନେ ସରିଯାଇଥିଲା, ତ ସେଇ ଯେଉଁ ତଡ଼କା ପ୍ୟାକେଟ୍ରେ ଗୋଟେ ଦିଏନି କି ଛୋଟ ପାଉଚ୍ଟେ, ସେଇ ପାଉଚ୍ଟା ମୁଁ ଆଜି ପକାଇଦେବି। ତଡ଼କା ମସଲା ବି କିଣିକି ଆଣିଥିଲି ଏଥର ବାରିପଦା ବଜାରରୁ, ଛୋଟ ଛୋଟ ପାଉଚ୍ ଗୁଡ଼ାକ 5 ଟଙ୍କା ଲେଖା, ମାନେ ଯେଉଁ ଆମର ଗୋଲମରିଚ ଗୁଣ୍ଡ ପାଉଚ୍ ଆଉ ତଡ଼କା ମସଲା, ଚାଟ୍ ମସଲା, ଏଗୁଡ଼ାକର ସବୁ ମୁଁ ପାଉଚ୍ ରଖିଛି ଘରେ। କାହିଁକିନା ବଡ଼ ପ୍ୟାକେଟ୍ ଗୁଡ଼ାକ ଆଣିଲେ କ'ଣ ହେଉଛି, ଆଣିକି ମୁଁ ମାନେ ଟ୍ରାଏ କରିଛି, ସେ ବେଶୀ ଦିନ ରହିଗଲେ ନଷ୍ଟ ହେଇଯାଏ, ଆଉ ସେଗୁଡ଼ାକ ବେଶୀ ଏମିତି ୟୁଜ୍ ହୁଏନି, ତ ନଷ୍ଟ ହେଇଯାଏ। ସେଥିପାଇଁ ମୁଁ କହିଲି ଯେ ନାଇଁ, ଛୋଟ ଛୋଟ ପାଉଚ୍ ନେବି, ତାହେଲେ ୟୁଜ୍ କଲି, ସରିଗଲା, ତାକୁ ଫୋପାଡ଼ି ଦେଲି ଜରିକୁ, ହେଇଯିବ। ତ ତଡ଼କା ମସଲା ମୋର ରେଡ଼ି ହେଇଗଲା। ତଡ଼କାକୁ ବି ମୁଁ ତଳେ ମାନେ ତା ଦେହରେ ପକାଇଦେଲି। ଏବେ ତାକୁ ମିକ୍ସ କରିଦେଇକି ଟିକେ ସମୟ ତାକୁ ମାନେ ଫ୍ରାଏ ନାହିଁ, ମାନେ ତାକୁ ମିକ୍ସ କରିବି। ମିକ୍ସ କରିସାରିକି ମୁଁ ତଡ଼କାଟାକୁ କ'ଣ କରେ କି ଟିକେ ମ୍ୟାସ୍ କରେ। ଯେଉଁ ମ୍ୟାସର୍ ଆସେ, ଆଳୁ ମ୍ୟାସର୍, ଆଳୁକୁ ମ୍ୟାସ୍ କରିବା ପାଇଁ, ସେଇଟାରେ ଟିକେ ମ୍ୟାସ୍ କରିଦେଲେ ତା'ର ଗ୍ରେଭିଟା ବହୁତ ଥିକ୍ ହୁଏ ଆଉ ଖାଇବା ପାଇଁ ବି ସେଇଟା ଟେଷ୍ଟି ଲାଗେ, ପୁରା ହୋଟେଲ ଭଳିଆ। ହୋଟେଲରେ ଦେଖିଥିବେ, ମାନେ ପୁରା ମାନେ କ'ଣ କହିବି, ଟିକେ ବି ସେଠି ପାଣିଆ ପାଣିଆ ନଥାଏ, ପୁରା ବହଳିଆ ବହଳିଆ ତଡ଼କାଟା ଥାଏ। ତ ତାକୁ ସେମିତି ମ୍ୟାସ୍ କରିଦେଲେ ପୁରା ବହଳିଆ ହେଇଯାଏ। ତ ମୁଁ ତ ଏଇ ଟ୍ରିକ୍ଟା ୟୁଜ୍ କରେ, ତଡ଼କାରେ ବି ୟୁଜ୍ କରେ। ଯଦି ଚଣା ମସଲା କେଉଁଦିନ କଲି, ତ ଚଣାଟାକୁ ବି ଟିକେ ଅଳ୍ପ କିଛି ଚଣାକୁ ସେମିତି ଟିକେ ମ୍ୟାସ୍ କରିଦେଲେ ତା'ର ଯେଉଁ ଗ୍ରେଭିଟା ସେଇଟା ବହୁତ ଥିକ୍ ହୁଏ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବେଲ୍ ବଟନ୍ ବି ନିଶ୍ଚୟ ପ୍ରେସ୍ କରିବେ। ବାଏ ଏଭ୍ରି।